ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu vlog. ଆଜି ହେଉଛି 28 ଅଗଷ୍ଟ ଆଉ ଟାଇମ୍ ହେଇଛି ଏବେ ସକାଳର 6:30। ଆଉ ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ମା ସାଙ୍ଗେ ବାହାରିକରି ଯାଉଛୁ ଆମେ ସମ୍ବଲପୁର ଗୋଟେ ପ୍ରସିଦ୍ଧ ମନ୍ଦିର ହୁମା ବକ୍ର ମନ୍ଦିର, ଯେନ୍ଟାକି ଶିବ ମନ୍ଦିର। ଆପଣମାନେ ଜାଣିଥିବେ ହୁମା ମନ୍ଦିର ବିଷୟରେ। ଆଉ ସେନ୍କେ ଯାଉଛୁ ଆଜି ମା ସାଙ୍ଗେ। ଆଉ ମା, ଆଜି ଶ୍ରାବଣ ମାସ କେନ୍ସି ମନ୍ଦିର ନି ଯାଇଥିନ, ତ ଲାଷ୍ଟ ସୋମବାର ହେଲେ ଗୁଟେ ଯାଉଁ। ତୁଇ ତ ସବୁ ସୋମବାର ଯାଉଛୁ କହିଲେ, ତ ଏଇଟା ବାହାରିକରି ଯାଉଛୁଁ। ଆଉ ହୁମା ମନ୍ଦିର ବିଷୟରେ ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣା ଅଛି, ଆଉ ଫିର୍ ବି ବହୁତ କିଛି ଜଣାମି ସେନ୍କେ ଗଲା ପରେ। ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ବାହାରୁ ଏବେ ଗୋଟେ ବଢ଼ିଆ ଆଉ ଐତିହାସିକ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗୋଟେ ଭଲ ସୁନ୍ଦର ମନ୍ଦିର ଉପଭୋଗ କରବାର୍ ଲାଗି। ରେଡ଼ି ହେଲୁ?
ଯାଉଛୁ ହୁମା ମନ୍ଦିର ଆଉ ସ୍ୱପ୍ନିକା କେ ଫୋନ୍ କରିଛୁ, ସେମାନେ ବାହାରବେ ଅଧା ବାଟ, ତାକୁ ଧରିକରି ଯିବୁ।
ପାର୍କ ପାଖେ ଯେନ୍ ଶିବ ମନ୍ଦିର ଅଛି, ଏଠାନେ ବି ଭିଡ଼ ଅଛନ୍ ପୁରା ବହୁତଟେ। ହେନ୍ତେ ତ ଆଜି ଲାଷ୍ଟ ସୋମବାର, ସବୁ ମନ୍ଦିର ଭିଡ଼ ଥିବେ। ଟିକେ ୱେଟ୍ କଲା ପରେ ସ୍ୱପ୍ନିକା ଆସିଲେ, ତାପରେ ଆମେ ସମ୍ବଲପୁରରୁ ବାହାରିଲୁ। ସମ୍ବଲପୁର ସହରନୁ 22 କିଲୋମିଟର ଦୂରେ ଅଛି ହୁମା ବକ୍ର ମନ୍ଦିର, ଯେନ୍ଟାକି ବହୁତ ପ୍ରସିଦ୍ଧ ଆଉ ବହୁତ ପୁରାତନ ମନ୍ଦିର ଏ। ମନ୍ଦିର ଗଲା ବାଟେ ଏଇଟା ଗୋଟେ ଜାଗାରେ ଭୋଗ ଦଉଥିଲେ, ଯେନ୍ଟାକି ଆମେ ଅଟକି କରି ସେଠାନେ ଖାଇବାର୍କେ ପାଇଲୁ।
ଓମ୍ ନମଃ ଶିବାୟ।
ଏଇଟା ଦଉଥିଲେ, ଭୋଗ ଦଉଥିଲେ, ଏଠାନେ ଖାଇ ଖୁଆ ସାରିଦେଲୁ। ଫେର୍ ଏତ୍କି ଆଗକେ ବଢ଼ମୁ। ଆଇ ତ ସବୁ ମନ୍ଦିର ନା ବହୁତ ଭିଡ଼ ଅଛନ୍। ହୁମା ବକ୍ର ମନ୍ଦିର ବିଷୟରେ କହିବାର୍ ଲାଗି ଗଲେ, ହୁମା ବକ୍ର ମନ୍ଦିର ତ ବହୁତ ପୁରାତନ ମନ୍ଦିର ଏ। ଆଉ ସେଠାନେ ସବୁ ପର୍ବପର୍ବାଣୀରେ, ମହାଶିବରାତ୍ରି ହଉ ବା ଶ୍ରାବଣ ମାସ ହଉ, କେତନି କେତେ ଭକ୍ତମାନଙ୍କର ଭିଡ଼ ଜମିଥିସି। ସେଠାନେ ଲୋକମାନେ ମାଛମାନଙ୍କୁ ଖାଇବାର୍ ଲାଗି ଦେସନ୍। କାଳୀ ମନ୍ଦିର ଆର ନଦୀ ଆର ଖେଣକେ ଯିବାର୍ ଲାଗି ଡଙ୍ଗା ଥି ବସବାର୍ ବି ମୌକା ପାଏସନ୍। ଆଉ ହେନ୍ତା ଚାଲିଛେ ଏଇ ବାବାର ମହିମା। ବାବା ଏଠାନେ ପୂଜା ପାଉଛନ୍ ବିମଳେଶ୍ୱର ନାଁରେ। ଆଉ ଏଇ ଶ୍ରାବଣ ମାସେ ବହୁତ ଭିଡ଼ ଲାଗିଛେ। ତ ଆମେ ଫାଇନାଲି ପହଞ୍ଚି ଗଲୁନ ଆଉ ବହୁତ ଭିଡ଼ ଅଛନ୍ ଏଠାନେ ହୁମା ବକ୍ର ମନ୍ଦିର ନେ। ଆପଣମାନେ ଦେଖିପାରୁଥିବେ ଏଇଟା। ଆଉ ବହୁତ ବାଇକ୍, କାର୍, ବସ୍ରେ ଲୋକମାନେ ଆସୁଛନ୍ ଦର୍ଶନ କରବାର୍ ଲାଗି ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାରରେ। ତ ଭିତରକେ ଯାଉଁ ଆଉ ଏଇନିର ମାହୋଲଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଦେଖଉଛେଁ। ଏତେ ଭିଡ଼ ଅଛନ୍ ଯେ ଏଠାନେ ଯଦି ଲାଇନ୍ ଲମଲେ ବେଲ୍ ବି ବୁଡ଼ି ଯାଇପାରେ। ତ ସେଥିର୍ଲାଗି ଆଉ ବି ମହାପ୍ରଭୁ ମାନେ ଏଠାନେ ଅଛନ୍, ମାନେ ବାହାରେ ବି ପୂଜା କରୁଛନ୍, ସେଠାନେ କରିଦେମୁ ଭାବୁଛୁଁ। ଆଉ ପୁରା ଦେଖୁଥିବେ ଆପଣମାନେ କେତେଟା ଲାଇନ୍ ଲମିଛନ୍। ଏଇଟା ହେଲେ ବି 200-300 ଉପରେ ଲୋକ ଏବେ ଲାଇନ୍ ଲମିଛନ୍, ବେଶୀ ହେବେ। ତ ଯେନେ ମହାପ୍ରଭୁ ଭିତରେ ଗଲେ କି ବାହାରେ ଗଲେ, ମୁଇଁ ଚେଷ୍ଟା କରମି ଭିତରକେ ଯାଇକରି ଭିଡ଼ିଓ ଟିକେ କରବାର୍। ବାକି ପୂଜାଟା ଦେଖୁଁ, ବାହାରେ ହେଲେ କରିଦେମା।
ଏ ବାବୁ ହେନ ଥା ର ରେ ବୁଆ, ଟିକେ ମାନେ ଆଉଛନ୍ ଟିକେ ର।
ଆମେ ନ୍ୟୁଜ୍ର ଭିଡ଼ିଓ କରମୁ ବୋଇଲୁ ବୋଲେ ଯେନ୍ତା ସେନ୍ତା କରି ତ ଢୁକି ପକାଲୁ। ବହୁତ ଭଲ ଲାଗଲା ଦର୍ଶନ କରିକିରି। ହେତେ ବରଷ ଆସିଛେ ଇନକେ, ଲେକିନ୍ ମନ୍ଦିର ଭିତରକେ ନେଇ ଯାଇ ପାରିଥାଏ। ଆଜି ଦର୍ଶନ କଲୁ, ବହୁତ ଭଲ ଲାଗଲା। ଆଉ ହେତେ ଲାଇନ୍ ଲମିଥିଲେ ତ ବହୁତ ଲେଟ୍ ଲାଗିତା। ବାକି ନ୍ୟୁଜ୍ର ଭିଡ଼ିଓ କରମୁ ହେନ୍ତା ସେନ୍ତା କଲୁ ବୋଲେ ଛାଡ଼ିଦେଲେ। ଆଉ ଭଲ
ହୁମା ମନ୍ଦିର ଆସିକରି ବହୁତ ବଢ଼ିଆ ଲାଗୁଛି।
ଆଉ ବହୁତ ଭିଡ଼ ବି ଅଛନ୍ ଆଜିକା, ବହୁତ କେତେ ନି କେତେ ଲାଇନ୍ ଲମେଇଛନ୍ ଏଠାନେ। ଏଇଟା ମୋର୍ ନାନା ଗୋଟେ ସାଙ୍ଗେ ଭେଟ ହେଇଗଲା ଆଦେ, ମୋର୍ ମା କଥା ଲାଗୁଛେ। ହେନ୍ତେ ତ ବହୁତ ଲୋକ୍ ବାକ୍ ସାଙ୍ଗେ, ବହୁତ ଚିହ୍ନା ଜଣା ସାଙ୍ଗେ ଆଜି ଭେଟ ହେଲୁ, ବାକି ସମସ୍ତଙ୍କର ସାଙ୍ଗେ ଟିକେ କମ୍ଫର୍ଟେବୁଲ୍ ନାଇଁ ଲାଗେ। ଆଉ ଭଲ୍ ଲାଗଲା। ଏଇଟା ମେନ୍ ଶିବ ମନ୍ଦିରଟା ଦେଖିପାରୁଥିବେ ଆପଣମାନେ କେନ୍ତା ଟେଢ଼ା ଅଛି। ଆଉ ଏଠାନେ ବହୁତ ଲୋକ ଭିଡ଼ ହେଇଛନ୍, ସେଥିର୍ଲାଗି ଲୋକଙ୍କର ମାନଙ୍କର ଲାଗି ପ୍ରସାଦ ସେବନ ବି କରାଯାଉଛେ। ଆଉ ହଜାର ହଜାର ଲୋକ ଖାଉଛନ୍ ଆଉ ଉପଭୋଗ କରୁଛନ୍, ଦର୍ଶନ କରୁଛନ୍ ଇ ଶ୍ରାବଣ ମାସର ଲାଷ୍ଟ ସୋମବାରକେ। ମନ୍ଦିର ଏଇଟା ବ୍ୟାକ୍ ସାଇଡ୍ ଆସିଲି ନ ମୁଇଁ। ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ୍ ବି କେତେ ଭିଡ଼ ଅଛନ୍। ଏଇଟା ମହାନଦୀ ଆଡ଼େ ସେ ମାଛ ଦେଖବାର୍ ଲାଗି ଯାଉଛନ୍। ଆଉ ଏଠାନେ ଗୋଟେ ସେଲ୍ଫି ପଏଣ୍ଟ ଏବେ ନୂଆ ବନା ହେଇଛେ, I love ହୁମା ବୋଲି। ସେଟା ଫ୍ରଣ୍ଟରୁ ଆପଣମାନଙ୍କୁ ଦେଖଉଛେଁ। ଏଟା ଦେଖିପାରୁଥିବେ ଆପଣମାନେ, ଏଟା ହଉଛେ ବକ୍ର ମନ୍ଦିର। ଖରା ଲାଗି କିଛି ଦିଶବାର୍ ନାଇଁ ବିଲ୍।
ଶ୍ରାବଣ ମାସର ଲାଷ୍ଟ ସୋମବାର ଦେଖୁଥିବେ ଆପଣମାନେ ଯେ ହୁମା ଭକ୍ତର ମନ୍ଦିରରେ କେତେ ଲୋକ ଭିଡ଼ ହେଉଛନ୍, ହଜାର ହଜାର ସଂଖ୍ୟାରେ ଏଠାନେ ଭିଡ଼ ହେଉଛନ୍। ସକାଳୁ ଲାଇନ୍ ଲମିଛନ୍ ଯେ ଏଛେନ୍ ତକ୍ ବି ଲାଇନ୍ ଲମିଛନ୍। ଆଉ ଏଇଟା ଆମେ ବ୍ୟାକ୍ ସାଇଡ଼୍ରେ ଅଛୁ ଏବେ ହୁମା ଯେନ୍ଟାକି ମହାନଦୀରେ ଯାଉଛେ, ଆଉ ସେଠାନେ ମାଛ ମାନେ ବି ଅଛନ୍। ଆଉ ଆର ସାଇଡ଼୍କେ ଯିବାର୍ ଲାଗି ହେଲେ ସେଠାନେ ଗୋଟେ କାଲି ମାନେ ମୂର୍ତ୍ତି ବନଲା ହେଇଛେ, ଯେନ୍ଠାନେ କି ଡଙ୍ଗାରେ ବି ଲୋକମାନେ ଯାଉଛନ୍। ଆଉ ଇନକେ ବହୁତ ଦୂର ଦୂର ଲୋକମାନେ ବି ଆସୁଛନ୍। ଆମେ ତ ଦର୍ଶନ କରିସାରିଲୁନ, ଆପଣମାନେ ବି ନିଶ୍ଚିତ କରି ଆସିବେ ଆଉ ଏଇନାକି ଦର୍ଶନ କରିକରି ଯିବେ ବୋଲି ଆଶା ଆଉ ବିଶ୍ୱାସ ଅଛି। ଯେନ୍ମାନେ ବୋଲବମ୍ ଆସିଥିଲେ ଏଠାନେ ଗାଧଉଛନ୍ ଆଦେ ସମସ୍ତେ। ଆଉ ଆଜି ଶେଷ ସୋମବାର ବେଲେ ଏଠାନେ ଗାଧି କରି ଶେଷ କରୁଛନ୍ ଏଇ ବୋଲବମ୍କେ। ଆଉ ବହୁତ ସବୁ ମହାପ୍ରଭୁ ମାନେ ଶିବ ମହାପ୍ରଭୁ ଯେତେ ବି ନାଁ ଅଛି ସବୁ ମହାପ୍ରଭୁ ନାଁ ନେଇକରି ନାରାରେ ଜୟ ଜୟ କରୁଛନ୍, ଜୟ ଜୟକାର କରୁଛନ୍। ଆଉ ଦେଖିପାରୁଥିବେ ଆପଣମାନେ ଏଠାନେ କେତେ ନଦୀ କୂଳରେ କେତେ ଭିଡ଼ ଅଛନ୍। ବହୁତ ସୁନ୍ଦର ଲାଗୁଛେ, ବହୁତ ଭଲ ଲାଗୁଛେ ଆଜି ଇନକେ ଆସିକରି। ଆଉ ମା, ଭଲ ଲାଗୁଛେ ତତେ?
ବହୁତ ବଢ଼ିଆ ବାବୁ, ଭକ୍ତମାନଙ୍କୁ ଭେଟ ପଡ଼ିକରି ଭକ୍ତମାନଙ୍କ ସାଙ୍ଗେ ଆଉ ବଢ଼ିଆ ଲାଗୁଛେ।
ଆଉ କାଣା କହିବ ଏଇ ମନ୍ଦିର ବିଷୟରେ?
ମନ୍ଦିର ବିଷୟରେ ତ ମନ୍ଦିରକେ ମତେ ଆସିକରି ବହୁତ ଭଲ ଲାଗଲା। ଆଜିକା ଜୀବନ ସାର୍ଥକ ହେଇଗଲା ଲେଖା ଲାଗୁଛେ।
ବହୁତ ଲୋକଙ୍କର ସାଙ୍ଗେ ଭେଟ ବି ହଉଛି ଏଠାନେ।
ବହୁତ ଲୋକଙ୍କ ସାଙ୍ଗେ ଭେଟ ହେଇଗଲା ବି।
ଭେଟ ଦେ ଏଟା।
ବୁଲି ଆଇଲା, ଭଲ ଲାଗଲା? କେନ୍ତା ଖୁସି ଲାଗଲା?
ବହୁତ ବଢିଆ ଲାଗଲା। ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ ଏନିକା ହୁମା ମନ୍ଦିରକେ। ତୁମର ଲାଗି ବୋଲିକି ଚାନ୍ସ ମିଳିଲା ଆସିବାର୍କେ, ବାକି ବହୁତ ବଢିଆ ଲାଗଲା।
ଆଉ ତମ ସାଙ୍ଗେ ବୁଲି ଆସିକି ଆମକୁ ବି ଭଲ ଲାଗଲା। ଆଉ ଗଲେ ତମର ଘରେ ତମର ମା ଘରକୁ ସାଙ୍ଗେ କହିଦବ, ଆଣ୍ଟି ଘର ସାଙ୍ଗେ ବୁଲିଲି, ଭଲ ଲାଗଲା।
ଚ୍ୟାନେଲ୍ ବାଲେ ବଢିଆ ଲାଗଲା।
ଆଉ ବୁଲମା କି ଯିମା?
ଆଉ ଟିକେ ବୋଲୁମା, ତାପରେ ଫେର ଯିମାନି। ବ୍ୟାକ୍ ସାଇଡ୍ ଆଡ଼ୁ ପଲେଇ ଆସିଲୁନ। ଏଟା ବହୁତ ଜଣଙ୍କର ବାଇଟ୍ ବୁଟା ନେଇକରି ପାହାନ୍ତି ଚ୍ୟାନେଲରେ। ଆଉ ଏଇଟା ଫେର ଯାଉଛୁଁ। ଆଉ ଟିକେ ଯଦି କେନ୍ସନେ ବୁଲମୁ ବେଲେ ବୁଲମୁ, ନହେଲେ ପଲାମୁ। ଆଉ ବହୁତ ଟାଇମ୍ ବି ହେଇଗଲାନ, 10:30 11 ପାସ୍କେ ବଜିଗଲାନ। ବହୁତ ଖରା ବି କରୁଛେ ଆଜି କେନ୍ତା ଯେ। ସ୍ୱପ୍ନିକା ମୋର୍ ମା ପଛେ ଯାଇଛନ୍। ଫାଇନାଲି ଆମେ ହୁମା ମନ୍ଦିର ବୁଲି ବୁଲା କରି ପଲେଇ ଆସିଲୁନ। ଆଉ ଏବେ ଟାଇମ୍ ହେଇଛେ, ଟାଇମ୍ ବି ହେଇଗଲାନ, 11 ପାସ୍କେ ବଜିଗଲାନ। ବହୁତ ଭଲ ଲାଗଲା ଏଠାନେ ଭୋଗ ବି ଖାଇଲୁ, ଏତେ ଲୋକଙ୍କର ସମାଗମ ଦେଖିଲୁ, ମହାପ୍ରଭୁ ବିମଳେଶ୍ୱରର ଦର୍ଶନ କଲୁ। ଆଉ ଇନିରେ ଆଜି ଏ ଶ୍ରାବଣ ମାସର ଲାଷ୍ଟ ସୋମବାରକେ ଉପଭୋଗ କଲୁ ଭରପୁରରେ। ଆପଣମାନେ ବି ନିଶ୍ଚୟ ଥରେ ଆସନ୍ ଆଉ ଯାଉନ୍ ଏଠାନୁ ବୁଲି ବୁଲା କରି। ବୁଲି କିନ୍ଦି କରି ସାରି ଦେଲୁନ, ଏଛେନ୍ ବାହାରମୁ ଏଠାନୁ। ଏବେ 11 ଉପରେ ହେଇଗଲାନ, 11:10 ଆଡ଼କେ। ଆଉ ଭଲ ଲାଗଲା ଏଠାନକେ ଆଜି ଶେଷ ସୋମବାର ନିଏ ବୁଲି କିନ୍ଦ୍ରି କରି ଇନକେ ଆସିଥିଲୁ, ମହାପ୍ରଭୁ ଦର୍ଶନ କଲୁ, ଭଲ ଲାଗଲା ତମା?
ବଢ଼ିଆ ଲାଗଲା।
ଆଉ ସ୍ୱପ୍ନିକା, ତମେ ପହଲା ଆସିଲ, କେନ୍ତା ଲାଗଲା?
ମତେ ବି ବହୁତ ଭଲ ଲାଗଲା।
ତମର ସାଙ୍ଗେ ବୁଲିକରି ଭଲ ଲାଗଲା?
ହଁ।
ତ ଏଇଠାନୁ ବାହାରୁଛୁ। ଆଜି ଲାଗି ଭିଡ଼ିଓଟା ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଏନ୍ତା ଭିଡ଼ିଓ ମୋର ଆଗକେ ଦେଖବା ଲାଗି ହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ବାଏ।